ଷ୍ଟେରଏଡ୍ ନେଇକରି ବହୁତ ଲୋକ ଓଡ଼ିଶା ଭିତରେ ଆଗରୁ ମରିଛନ୍ତି, କେବେ ଆପଣମାନେ ହାଇଲାଇଟ୍ କରିନାହାନ୍ତି ତାକୁ। ଆଜି ଏ ଲୋକଟା ତାକୁ ମାରିଲା ବି, ଲୋକମାନେ ସବୁ ମିଶିକିରି ତାକୁ ମାଇଲେ ବୋଲି ହାଇଲାଇଟ୍ ହେଉଛି ଇଏ ଷ୍ଟେରଏଡ୍ ନେଇଥିଲା, କାରଣ ଇଏ ଗୋଟେ ବଡି ବିଲ୍ଡରଟେ, ଇଏ ଷ୍ଟେରଏଡ୍ ନେଇଥିଲା, ୟାକୁ ମାଇଲା। ଷ୍ଟେରଏଡ୍ର ଆଜ୍ଞା, ଷ୍ଟେରଏଡ୍ର ଆଉ ୟା ମରିବା ଭିତରେ ଷ୍ଟେରଏଡ୍ର କୌଣସି କାର୍ଯ୍ୟକାମ ନାହିଁ।
ଇଏ ମଧ୍ୟ ଗୋଟେ ଚର୍ଚ୍ଚା ହେଇପାରେ।
ସେ ଲୋକ ପିଲା ଷ୍ଟେରଏଡ୍ ନେଇଥିଲା କି ନ ନେଇଥିଲା କିଏ ଜାଣିଲା? ସେଇଟା ଡକ୍ଟର ତାର ପୋଷ୍ଟମର୍ଟମ୍ ରିପୋର୍ଟ କଲେ ସେ ଜାଣିବ। ଯେ ଜିନିଷଟା ହେଉଛି ଲୋକମାନେ ଯେଉଁ ତାକୁ ମାରିଛନ୍ତି, ଏଇଟା ନିହାତି ଗୋଟେ ନିନ୍ଦନୀୟ ଘଟଣା। ସେ ପିଲାର ପର୍ସନାଲ୍ ଲାଇଫ୍, ସିଏ କ'ଣ ନେଲା କ'ଣ ନ ନେଲା ତା ଦେହରେ ଆମର କିଛି କହିବାର ନାହିଁ। ପ୍ରଥମ କଥା, ସିଏ ସେଇ ଝିଅକୁ କମେଣ୍ଟ ମାରିଥିଲା କି ନ ମାରିଥିଲା, ମବ୍ ଲିଞ୍ଚିଂ ହେଇଥିଲା କି ନ ହେଇଥିଲା, ତା ଦେହରେ ସେଗୁଡ଼ା ତ ଆମେ ଜାଣିନେ କି ଆପଣ ବି ଜାଣିନାହାନ୍ତି। ୟା ଦେହରେ ଷ୍ଟେରଏଡ଼ର କିଛି ମିଶ୍ରଣ, କାରଣ ସେ ଗୋଟେ ବଡି ବିଲ୍ଡର, କାଲି ଅନିଲ କୋଚିକାର ଉପରେ ସେମିତି ହେବ, ସମସ୍ତେ କହିବେ ଅନିଲ କୋଚିକାର ଷ୍ଟେରଏଡ଼ ନେଉଥିଲା, ଏହା କରିଦେଇଛି। ସେଇଟା ମ୍ୟାଟର ନୁହଁ। ଏଇଟା ଗୋଟେ ବଡି ବିଲ୍ଡରମାନଙ୍କୁ ଗୋଟେ ମାନେ ତଳକୁ ଖସେଇବା କାମ ନା, ବଡି ବିଲ୍ଡରରେ ମରିଛି ମାନେ ସିଏ ନେଇଥିବ।